ବିଜେପି ନେତ୍ରୀଙ୍କ ବିବାଦୀୟ ବୟାନ, ଲେଖାଶ୍ରୀ ସାମନ୍ତସିଂହାରଙ୍କ ବିବାଦୀୟ ବୟାନ। ସେ କହିଛନ୍ତି, ପୁରୀକୁ ଦେଶବାସୀ କୋଲକାତାର ବୋଲି ଜାଣିଥିଲେ। ଯେତେବେଳେ ପୁରୀ ଲୋକସଭା ଆସନରୁ ସମ୍ବିତ ପାତ୍ର ନିର୍ବାଚନ ଲଢ଼ିଲେ, ସେତେବେଳେ ପୁରୀ ଓଡ଼ିଶାର ବୋଲି ଜାଣିବାକୁ ପାଇଲେ ଦେଶବାସୀ। ଏପରି ବିବାଦୀୟ ବୟାନକୁ ବିରୋଧ କରି ପିପିଲି ଓ ସତ୍ୟବାଦୀରେ ବିକ୍ଷୋଭ ମଧ୍ୟ ଆରମ୍ଭ ହୋଇଯାଇଛି।
ଶ୍ରୀକ୍ଷେତ୍ର ମର୍ଯ୍ୟାଦା ହାନି ଚଳିବ ନାହିଁ, ଚଳିବ ନାହିଁ।
ଅନେକ ଲୋକ ଅଛନ୍ତି, ଆମକୁ କହୁଛନ୍ତି ଯେ ପୁରୀ क्या कलकत्ता में है? ଭାବୁଛନ୍ତି ବି ଯେ ସେ ପୁରୀ କଲିକତାରେ। ମୁଁ ତ ଭାବୁଛି ସମ୍ବିତ ଭାଇ ପୁରୀ ଲୋକସଭାରୁ ଛିଡା ହେଲା ପରେ ବୋଧେ ଦେଶବାସୀ ଜାଣିଲେ ଯେ ପୁରୀ ଓଡିଶାରେ ବୋଲି, ନହେଲେ ଅଧା ଲୋକ ଭାବୁଥିଲେ ଯେ ପୁରୀ କଲିକତାରେ।
ସେପଟେ ବୟାନକୁ ନେଇ ବିବାଦ ତେଜିବା ପରେ ପ୍ରତିକ୍ରିୟା ରଖିଛନ୍ତି ଲେଖାଶ୍ରୀ ସାମନ୍ତସିଂହାର।
ମୁଁ ଭାବୁଛି ଯେ ଯଦି ଟିକେ ଲୋକମାନେ ପୁରା ଗୋଟେ ଆଉଟ୍ ଅଫ୍ କଣ୍ଟେକ୍ସଟ ଗୋଟେ ଲାଇନକୁ ନ ଶୁଣିକି ପୁରା ଭିଡ଼ିଓଟାକୁ ଦେଖିବେ, ତାହେଲେ ନିଶ୍ଚିତ ଭାବରେ ତାଙ୍କୁ ବି ମଜା ଆସିବ, ବୁଝିପାରିବେ କ'ଣ ହେଇଛି।